ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ମନରେ ଭରି ଦେଇଛି ଖୁସି। ଜାଗା ଖଣ୍ଡେ ଯୋଗାଡ଼ କରିବା ପାଇଁ ହୀନସ୍ତା ଭୋଗୁଥିବା ଗରିବ ଲୋକଟିଏ ଏବେ ପାଇପାରିବେ ଭୁ ଅଧିକାର। ବସ୍ତି ବାସିନ୍ଦାଙ୍କୁ ମିଳିଲା ଭୁ ଅଧିକାର ଯୋଗ୍ୟତା ପ୍ରମାଣପତ୍ର। ଗୁଣୁପୁର ପୌର ପରିଷଦ ପକ୍ଷରୁ ଆଜି ଏଠାକାର 17ଟି ବସ୍ତିରେ ବସବାସ କରୁଥିବା 934 ଜଣ ବାସିନ୍ଦାଙ୍କୁ ଚିହ୍ନଟ କରି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ସୋନାଲ ଜେନା ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ ପାଇଁ ସରକାରଙ୍କ ଦୃଷ୍ଟି ଦେଉଥିବା ପ୍ରକାଶ କରିଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ପ୍ରସାଦ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ଦେବୀ ଆଚାର୍ଯ୍ୟ, ଦେବୀ ବାଉରୀ, କାହ୍ନୁଚରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।